ଯେମିତି କର୍ମ ସେମିତି ଫଳ। ଆମେ ଯେମିତି କର୍ମ କରିଥାଉ, ଆମକୁ ସେହିପରି ତାର ଫଳ ମିଳିଥାଏ। ଆମ ଦ୍ୱାରା କରାଯାଇଥିବା କର୍ମ ହିଁ ଆମ ପାପ ଆଉ ପୁଣ୍ୟ ନିର୍ଣ୍ଣୟ କରିଥାଏ। ଆମେ ଭଲ କର୍ମ କରିଥିଲେ ଆମକୁ ତାର ଭଲ ଫଳ ମିଳିଥାଏ, ଆଉ ଖରାପ କର୍ମ କରିଥିଲେ ଆମକୁ ତାର ଖରାପ ଫଳ ମିଳିଥାଏ। ଆମ ଜୀବନରେ ଯେକୌଣସି ବି ସମସ୍ୟା ଆସିଥାଏ, ତାର ସମ୍ପର୍କ ଆମ କର୍ମ ସହ ଜଡ଼ିତ। ଏହି କଥା ଆମେ ଗୋଟେ କାହାଣୀ ମାଧ୍ୟମରେ ଜାଣିବା। ପୁରୁଣା ସମୟରେ ଜଣେ ରାଜା ଥିଲେ। ସେ ପ୍ରାୟ ତାଙ୍କ ଦ୍ୱାରପାଳ ଆଉ ମନ୍ତ୍ରୀମାନଙ୍କ ଠାରୁ ବହୁତ ପରୀକ୍ଷା ନେଉଥିଲେ। ଗୋଟିଏ ଦିନ ରାଜା ତାଙ୍କ ତିନି ଜଣ ମନ୍ତ୍ରୀକୁ ରାଜଦରବାରକୁ ଡକାଇଲେ ଆଉ ଆଦେଶ ଦେଲେ କି ଗୋଟିଏ ଥଳି ନେଇ ବଗିଚା ଯାଇ ସେଠାରୁ ଭଲ ଭଲ ସତେଜ ଫଳ ତୋଳିକି ଆଣ। ତିନି ମନ୍ତ୍ରୀମାନେ ଗୋଟିଏ ଗୋଟିଏ ଥଳି ନେଇ ଅଲଗା ଅଲଗା ବଗିଚାକୁ ଗଲେ। ବଗିଚାରେ ପହଞ୍ଚିବା ପରେ ଜଣେ ମନ୍ତ୍ରୀ ଭାବିଲା, ରାଜାଙ୍କ ପାଇଁ ଭଲ ଭଲ ଫଳ ତୋଳି ନେଇଯିବି, ରାଜାଙ୍କୁ ପସନ୍ଦ ଆସିବ। ସେ ବାଛି ବାଛି ଭଲ ଭଲ ଫଳକୁ ନିଜ ଥଳିରେ ରଖିଲେ। ଦ୍ୱିତୀୟ ମନ୍ତ୍ରୀ ଜଣକ ଭାବିଲେ କି ରାଜା କେଉଁଠି ଫଳ ଖାଇବେ, ସେ ତ ଫଳକୁ ଦେଖିବେ ବି ନାହିଁ। ଏମିତି ଭାବି ସେ ଭଲ ଖରାପ ଯାହା ପାଇଲେ ସେଇ ଫଳ ନେଇ ଥଳିରେ ରଖିଲେ। ଜଲ୍ଦି ଜଲ୍ଦି ଏକାଠି କରି ଥଳି ଭର୍ତ୍ତି କରିଦେଲେ। ତୃତୀୟ ମନ୍ତ୍ରୀ ଜଣକ ଭାବିଲେ କି ସମୟ କ'ଣ ପାଇଁ ନଷ୍ଟ କରିବି, ରାଜା ତ କେବଳ ମୋ ଭର୍ତ୍ତି ହୋଇଥିବା ଥଳି ଦେଖିବେ। ଏମିତି ଭାବି ସେ ଘାସରେ ତା ଥଳି ଭର୍ତ୍ତି କରିଦେଲା। ନିଜ ନିଜ ଥଳି ନେଇ ତିନି ଜଣ ମନ୍ତ୍ରୀ ଯାକ ରାଜାଙ୍କ ପାଖକୁ ଫେରିଲେ। ରାଜା ଥଳି ନ ଦେଖି ସୈନିକମାନଙ୍କୁ କହିଲେ କି ଏହି ତିନି ଜଣ ମନ୍ତ୍ରୀମାନଙ୍କୁ ନେଇ କାରାଗାରରେ ଗୋଟିଏ ମାସ ପାଇଁ ବନ୍ଦ କରିଦିଅ, ଆଉ ତାଙ୍କୁ ଖାଇବା ପାଇଁ ଖାଦ୍ୟ ଦିଆହେବ ନାହିଁ। ସେ ଆଣିଥିବା ଫଳ ଖାଇକି ସେମାନେ ରହିବେ। ଏବେ ତିନି ଜଣ ମନ୍ତ୍ରୀଙ୍କ ପାଖରେ ନିଜ ଥଳି ବ୍ୟତୀତ ଆଉ କିଛି ବି ନଥିଲା। ଯେଉଁ ମନ୍ତ୍ରୀଟି ଭଲ ଭଲ ଫଳ ଆଣିଥିଲେ, ସେ ବଡ଼ ଆରାମରେ ସେ ଫଳ ସବୁ ଖାଇ ଗୋଟିଏ ମାସ ରହିଗଲେ। ଆଉ ଯେଉଁ ମନ୍ତ୍ରୀଟି ପଚା ସଢ଼ା ଫଳ ଆଣିଥିଲେ, ସେ କିଛି ଦିନ ତ ଭଲ ଫଳ ଖାଇ ରହିଗଲେ, କିନ୍ତୁ ଭଲ ଫଳ ସରିବା ପରେ ସେ ପଚା ସଢ଼ା ଫଳ ଖାଇ ରୋଗରେ ପଡ଼ିଗଲେ। ତାଙ୍କୁ ବହୁତ କଷ୍ଟ ଉଠାଇବାକୁ ପଡ଼ିଲା। ସେ ବହୁତ କଷ୍ଟରେ ଗୋଟିଏ ମାସ କାଟିଲେ। କିନ୍ତୁ ଯେଉଁ ମନ୍ତ୍ରୀ ଖାଲି ଘାସ ଆଣି ଆସିଥିଲା, ସେ କିଛି ଦିନରେ ଭୋକରେ ମରିଗଲେ। ସାଙ୍ଗମାନେ, ଏହା ମାତ୍ର ଏକ କାହାଣୀ ଥିଲା, କିନ୍ତୁ ଏହି କାହାଣୀରୁ ଆମକୁ ଅନେକ କିଛି ଶିଖିବା ପାଇଁ ମିଳୁଛି କି ଯେମିତି କରିବ ସେମିତି ପାଇବ। ଆଉ ଏଇଟା ବି ସତ କି ଆମକୁ ଆମ କର୍ମର ଫଳ ନିହାତି ମିଳିଥାଏ। ଏ ଜନ୍ମ ନହେଲେ କି ପରବର୍ତ୍ତୀ ଜନ୍ମ ନିଶ୍ଚିତ ମିଳିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।